ଶାନ୍ତି। ଅବ୍ୟକ୍ତ ମୁରଲୀ, 15 ଜାନୁଆରୀ 1983। ମୁରଲୀର ସାରାଂଶ: ସହଜଯୋଗୀ ଏବଂ ପ୍ରୟୋଗୀ ଆତ୍ମାଙ୍କର ବ୍ୟାଖ୍ୟା, ବିସ୍ତୃତ ଆଲୋଚନା। ଆଜି ବାପ ଦାଦା ନିଜର ସହଯୋଗୀ ଭୁଜା ବା ସନ୍ତାନମାନଙ୍କୁ ଦେଖୁଛନ୍ତି, କିଭଳି ମୋର ସହଯୋଗୀ ଭୁଜାମାନେ ଶ୍ରେଷ୍ଠ କାର୍ଯ୍ୟକୁ ସଫଳ କରୁଛନ୍ତି। ପ୍ରତ୍ୟେକ ଭୁଜାର ଦିବ୍ୟ ଅଲୌକିକ କାର୍ଯ୍ୟ କରିବାର ବେଗକୁ ଦେଖି ବାପ ଦାଦା ହର୍ଷିତ ହୋଇ ବାର୍ତ୍ତାଳାପ କରୁଥିଲେ। ବାପ ଦାଦା ଦେଖି ଆସୁଛନ୍ତି ଯେ କେହି କେହି ଭୁଜାରୂପୀ ସନ୍ତାନମାନେ ସର୍ବଦା ଆକ୍ଳାନ୍ତ ଭାବରେ ଏବଂ ଗୋଟିଏ ହିଁ ଶ୍ରେଷ୍ଠ ଉତ୍ସାହ ଉଦ୍ଦୀପନା ସହିତ ତୀବ୍ର ଗତିରେ ସହଯୋଗୀ ଅଟନ୍ତି ଏବଂ ଆଉ କେହି କେହି କାର୍ଯ୍ୟ ତ କରିଚାଲିଛନ୍ତି ତ କିନ୍ତୁ ମଝିରେ ମଝିରେ ଉତ୍ସାହ ଉଦ୍ଦୀପନାର ତୀବ୍ର ଗତିରେ ଅନ୍ତର ଆସିଯାଉଛି। କିନ୍ତୁ ସର୍ବଦା ଆକ୍ଳାନ୍ତ ଏବଂ ତୀବ୍ର ଗତି ବିଶିଷ୍ଟ ଭୁଜାମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଦେଖି ଦେଖି ନିଜେ ମଧ୍ୟ ପୁନର୍ବାର ତୀବ୍ର ଗତିରେ କାର୍ଯ୍ୟ କରିବାରେ ଲାଗି ପଡ଼ୁଛନ୍ତି। ପରସ୍ପର ସହଯୋଗରେ ନିଜର ଗତିକୁ ତୀବ୍ର ଦ୍ରୁତଗାମୀ କରି ଚାଲୁଛନ୍ତି। ବାପ ଦାଦା ଆଜି ତିନି ପ୍ରକାରର ସନ୍ତାନମାନଙ୍କୁ ଦେଖୁଥିଲେ। ଗୋଟିଏ ହେଲେ ସଦା ସହଯୋଗୀ, ଦ୍ୱିତୀୟ ପ୍ରକାରର ହେଲେ ପ୍ରତ୍ୟେକ ବିଧିକୁ ବାରମ୍ବାର ପ୍ରୟୋଗ କରିଲାବାଲା ପ୍ରୟୋଗୀ ଏବଂ ତୃତୀୟରେ ହେଲେ ସହଯୋଗୀ। ଏମିତି ତ ତିନି ଜଣ ଯାକ ହିଁ ଯୋଗୀ ଅଟନ୍ତି, କିନ୍ତୁ ଭିନ୍ନ ଭିନ୍ନ ସ୍ତରରେ ଅଟନ୍ତି। ସହଜଯୋଗୀ ସନ୍ତାନମାନେ ନିକଟ ସମ୍ବନ୍ଧ ଏବଂ ସର୍ବପ୍ରାପ୍ତି କାରଣରୁ ହିଁ ସହଜ ଯୋଗର ଅନୁଭବ ସ୍ୱତଃ ଏବଂ ସର୍ବଦା କରିଥାନ୍ତି। ସର୍ବଦା ସମର୍ଥ ସ୍ୱରୂପ ହେବା କାରଣରୁ ସେହି ନିଶାରେ ସର୍ବଦା ଅନୁଭବ କରିଥାନ୍ତି ଯେ ମୁଁ ତ ବାବାଙ୍କର ହିଁ ଅଟେ। ସେମାନଙ୍କୁ ନିଜକୁ ମନେ ପକାଇ ଦେବାକୁ ପଡ଼ିନଥାଏ ଯେ ମୁଁ ଆତ୍ମା ବାବାଙ୍କର ସନ୍ତାନ ଅଟେ, ମୁଁ ହିଁ ଅଟେ। ସର୍ବଦା ନିଜକୁ ଏହିଭଳି ଅନୁଭବର ନିଶାରେ ରହି ପ୍ରାପ୍ତି ସ୍ୱରୂପର ନିଶ୍ଚୟ ସ୍ୱାଭାବିକ ଭାବରେ କରିଥାନ୍ତି। ସହଜଯୋଗୀ ଆତ୍ମାକୁ ସବୁ ପ୍ରକାରର ସିଦ୍ଧିଗୁଡ଼ିକ ସ୍ୱତଃ ହିଁ ଅନୁଭବ ହୋଇଥାଏ। ସେଥିପାଇଁ ସହଜଯୋଗୀ ଆତ୍ମାମାନେ ସଦାସର୍ବଦା ଶ୍ରେଷ୍ଠ ଉତ୍ସାହ ଉଦ୍ଦୀପନା ଏବଂ ଖୁସିରେ ସ୍ଥାୟୀ ଭାବରେ ରହିଥାନ୍ତି। ସହଜଯୋଗୀ ସର୍ବପ୍ରାପ୍ତିର ଅଧିକାରୀ ସ୍ୱରୂପରେ ସର୍ବଦା ଶକ୍ତିଶାଳୀ ସ୍ଥିତିର ସ୍ଥିତ ରହିଥାନ୍ତି। ତେବେ ପ୍ରୟୋଗ କରିଲା ବାଲା ପ୍ରୟୋଗୀ ଆତ୍ମା ସର୍ବଦା ପ୍ରତ୍ୟେକ ସ୍ୱରୂପରେ ପ୍ରତ୍ୟେକ ଜ୍ଞାନର ପ୍ରତ୍ୟେକ ପ୍ରକାରର ପ୍ରାପ୍ତି ସ୍ୱରୂପର ପ୍ରୟୋଗ କରିବା ସହିତ ସେହି ସ୍ଥିତିକୁ ଅନୁଭବ କରିଥାନ୍ତି। କିନ୍ତୁ କେତେବେଳେ ସଫଳତାର ଅନୁଭବ କରିଥାନ୍ତି, ଆଉ କେତେବେଳେ ପରିଶ୍ରମର ଅନୁଭବ କରିଥାନ୍ତି। ତଥାପି ପ୍ରୟୋଗୀ ହେବା କାରଣରୁ ବୁଦ୍ଧି ଅଭ୍ୟାସର ପ୍ରୟୋଗଶାଳାରେ।
ବ୍ୟସ୍ତ ରହିବା କାରଣରୁ 75% ବା ପ୍ରତିଶତ ମାୟାଠାରୁ ସୁରକ୍ଷିତ ରହିଥାନ୍ତି। କାରଣ ପ୍ରୟୋଗୀ ଆତ୍ମାକୁ କିଛି ନୂଆ ନୂଆ ଏବଂ ଭିନ୍ନ ଭିନ୍ନ ଅନୁଭବ କରି ଦେଖିବାର ସଉକ ରହିଥାଏ। ପ୍ରୟୋଗଶାଳା ଭିତରେ ରହି ସେହି ସଉକରେ ଲାଗି ରହିବା କାରଣରୁ ମାୟାଠାରୁ ସୁରକ୍ଷିତ ରହିଥାନ୍ତି। କିନ୍ତୁ ସ୍ଥିତି ସର୍ବଦା ଏକା ଭଳି ରହିନଥାଏ। କେତେବେଳେ ଭଲ ଅନୁଭବ ହେବା କାରଣରୁ ବହୁତ ଉତ୍ସାହ ଉଦ୍ଦୀପନାରେ ପ୍ରଫୁଲ୍ଲିତ ରହିଥାନ୍ତି, ଆଉ କେତେବେଳେ ବିଧି ଦ୍ୱାରା ସିଦ୍ଧି ବା ସଫଳତାର ପ୍ରାପ୍ତି କମ୍ ହେବା କାରଣରୁ ଉତ୍ସାହ ଉଦ୍ଦୀପନାରେ ପାର୍ଥକ୍ୟ ଆସିଯାଇଥାଏ ଏବଂ ଉତ୍ସାହ ଉଦ୍ଦୀପନାର ଅଭାବ ହେବା କାରଣରୁ ପରିଶ୍ରମର ଅନୁଭବ ହୋଇଥାଏ। ସେଥିପାଇଁ କେବେ ସହଜଯୋଗୀ ତ କେବେ ପରିଶ୍ରମଯୁକ୍ତ ଯୋଗୀ ହୋଇଥାନ୍ତି। ମୁଁ ହିଁ ଅଟେ ଅନୁଭବ ହେବା ପରିବର୍ତ୍ତେ ମୁଁ ଅଟେ, ମୁଁ ଅଟେର ଅଭ୍ୟାସ କରିଥାନ୍ତି। ମୁଁ ଆତ୍ମା ଅଟେ, ସନ୍ତାନ ଅଟେ, ମାଷ୍ଟର ସର୍ବଶକ୍ତିମାନ ଅଟେ, ଏହି ସ୍ମୃତି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କରିବାର ବାରମ୍ବାର ଚେଷ୍ଟା କରିବାକୁ ପଡ଼ିଥାଏ। ସେଥିପାଇଁ କେବେ କେବେ ଏହି ସ୍ଥିତିରେ ସ୍ଥିତ ହୋଇ ଯାହା ସଂକଳ୍ପ କରିଥାନ୍ତି, ତାହା ଅନୁଭବ ହୋଇଥାଏ। ଆଉ କେବେ ବାରମ୍ବାର ସଂକଳ୍ପ କରିବା ଦ୍ୱାରା ସ୍ୱରୂପ ହେବାର ଅନୁଭୂତି କରିଥାନ୍ତି। ଏମାନଙ୍କୁ କୁହାଯାଏ ପ୍ରୟୋଗୀ ଆତ୍ମା। ଅଧିକାରୀର ସ୍ୱରୂପ ହେଲା ସହଜଯୋଗୀ, ଆଉ ବାରମ୍ବାର ଅଧ୍ୟୟନ କରିବାର ସ୍ୱରୂପ ହେଲା ପ୍ରୟୋଗୀ ଆତ୍ମା। ତେବେ ଆଜି ବାପ ଦାଦା ଦେଖୁଥିଲେ ଯେ ସହଜଯୋଗୀ କିଏ ଏବଂ ପ୍ରୟୋଗୀ କିଏ। ପ୍ରୟୋଗୀ ଆତ୍ମା ମଧ୍ୟ କେବେ କେବେ ସହଜ ଯୋଗୀ ହୋଇଯାଆନ୍ତି, କିନ୍ତୁ ସବୁବେଳେ ନୁହେଁ। ଯେଉଁ ସମୟରେ ଯେଉଁଭଳି ଅବସ୍ଥା ହୋଇଥାଏ, ସେହି ଅନୁସାରେ ସ୍ଥୂଳରେ ଚେହେରାର ଭଙ୍ଗୀ ଅବସ୍ଥା ମଧ୍ୟ ବଦଳି ଯାଇଥାଏ। ଏହା ସହିତ ମନର ସ୍ଥିତିକୁ ମଧ୍ୟ ଦେଖୁଛନ୍ତି ଏବଂ ଚେହେରାର ଅବସ୍ଥାକୁ ମଧ୍ୟ ଦେଖୁଛନ୍ତି। ସାରା ଦିନ ଭିତରେ କେତେ ଥର ଅବସ୍ଥାର ପରିବର୍ତ୍ତନ କରୁଛ? ନିଜର ଭିନ୍ନ ଭିନ୍ନ ଭଙ୍ଗୀକୁ ଜାଣିଛ? ନିଜକୁ ସାକ୍ଷୀ ହୋଇ ଦେଖୁଛ? ବାପ ଦାଦା ଯେତେବେଳେ ଇଚ୍ଛା ସେତେବେଳେ ଏହି ବେହଦର ଖେଳକୁ ଦେଖୁଛନ୍ତି। ଯେପରି ଏହି ଲୌକିକ ଦୁନିଆରେ କମେଡ଼ି ଶୋରେ ଜଣଙ୍କର ହିଁ ଭିନ୍ନ ଭିନ୍ନ ପୋଜ୍ ନିଜେ ହିଁ ଦେଖୁଛନ୍ତି। ବିଦେଶର କ'ଣ ଏହିଭଳି ଖେଳ ବା କମେଡ଼ି ଶୋ ହେଉଛି? ଏଠାରେ ଏହିଭଳି ଖେଳ ନିଜର ବାସ୍ତବ ଜୀବନରେ କରୁନାହିଁ ତ? ଏଠାରେ ମଧ୍ୟ କେବେ କେବେ ବୋଝ ଉଠାଇବା କାରଣରୁ ମୋଟା ହୋଇଯାଉଛ, ଆଉ କେବେ ବହୁତ ଚିନ୍ତା କରିବାର ସଂସ୍କାର ଥିବା କାରଣରୁ ଅନୁମାନ କରି କରି ମଧ୍ୟ ଲମ୍ବା ହୋଇଯାଉଛ ଏବଂ ଆଉ କେବେ ନିରାଶ ହେବା କାରଣରୁ ନିଜକୁ ବହୁତ ଛୋଟ ରୂପରେ ଦେଖିବାକୁ ପାଉଛ। ତେଣୁ କେତେବେଳେ ଛୋଟ ହୋଇଯାଉଛ, କେତେବେଳେ ମୋଟା ହୋଇଯାଉଛ ତ କେତେବେଳେ ଲମ୍ବା ହୋଇଯାଉଛ। ତେବେ କ'ଣ ଏପରି ଖେଳ ଭଲ ଲାଗୁଛି? ସବୁ ଡବଲ ବିଦେଶୀମାନେ ସହଜ ଯୋଗୀ ଅଟ ନା? ଆଜି ଦିନରେ ସହଜ ଯୋଗୀ ହେବାର ଚାର୍ଟ ରହିଲା।
କେବଳ ପ୍ରୟୋଗ ବା ଚେଷ୍ଟା କରିଲା ବାଲା ପ୍ରୟୋଗୀ ତ ନୁହେଁ ନା? ଡବଲ ବିଦେଶୀମାନେ ମଧୁବନରୁ ସଦାକାଳ ପାଇଁ ସହଜ ଯୋଗୀ ହୋଇ ରହିବାର ଅନୁଭବ ନେଇଯାଉଛ ତ? ଆଚ୍ଛା, ସହଯୋଗୀ ମଧ୍ୟ ଯୋଗୀ ଅଟେ, ସେ ବିଷୟରେ ଆଉ କେବେ ଶୁଣାଇବୁ। ସବୁ ଟିଚର ଭଉଣୀମାନେ ତଳେ ଥିବା ହଲରେ ମୁରଲୀ ଶୁଣୁଥିଲେ। ବାପଦାଦାଙ୍କ ସାଥିରେ ନିମିତ୍ତ ସେବାଧାରୀ କୁହ ବା ନିମିତ୍ତ ଶିକ୍ଷକ କୁହ। ତେବେ ଆଜି ସାଥୀମାନଙ୍କର ଗ୍ରୁପ ବା ସଂଗଠନ ମଧ୍ୟ ଆସିଛି ନା? ଛୋଟମାନେ ତ ଆହୁରି ଅଧିକ ପ୍ରିୟ ହୋଇଥାନ୍ତି। ତେବେ ତଳେ ହଲରେ ବସିଥିଲେ ମଧ୍ୟ ସମସ୍ତେ ଉପରେ ହିଁ ବସିଛନ୍ତି। ବାପଦାଦା ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, କିନ୍ତୁ ସାହସର ସହିତ ସେବା କ୍ଷେତ୍ରରେ ନିଜକୁ ସର୍ବଦା ତତ୍ପର ରଖିଲା ବାଲା ସେବାଧାରୀମାନଙ୍କୁ ବହୁତ ବହୁତ ୟାଦ ପ୍ୟାର ଦେଉଛନ୍ତି। ସେଥିପାଇଁ ନିଜେ ତ୍ୟାଗୀ ହୋଇ ଅନେକଙ୍କର ଭାଗ୍ୟକୁ ଗଢ଼ିବାର ନିମିତ୍ତ ହୋଇଥିବା ସେବାଧାରୀମାନଙ୍କୁ ବାପଦାଦା ତ୍ୟାଗର ବିଶେଷ ଆତ୍ମା ରୂପରେ ଦେଖୁଛନ୍ତି। ଏହିଭଳି ବିଶେଷ ଆତ୍ମାମାନଙ୍କୁ ବିଶେଷ ରୂପରେ ଅଭିନନ୍ଦନ, ସାଥିରେ ୟାଦ ପ୍ୟାର। ତେବେ ଡବଲ ଚମତ୍କାର କ'ଣ କରିଛ? ଗୋଟିଏ ହେଲା ବାବାଙ୍କୁ ଜାଣିବାର ଚମତ୍କାର କରିଛ। ଦୂର ଦେଶ, ଅନ୍ୟ ଧର୍ମର ପରଦା, ଅନ୍ୟ ପ୍ରକାରର ପ୍ରଥା, ପରମ୍ପରା ଏବଂ ଖାଦ୍ୟପେୟ ଏସବୁର ଭିନ୍ନତାର ପରଦା ଆଢ଼ୁଆଳରେ ଲୁଚି ରହି ମଧ୍ୟ ବାବାଙ୍କୁ ଜାଣିଗଲ। ସେଥିପାଇଁ ଡବଲ ଚମତ୍କାରୀ ଅଟେ। ପରଦା ଆଢ଼ୁଆଳରେ ଲୁଚି ଯାଇଥିଲେ। ତେବେ ସେବା କରିବା ପାଇଁ ଏବେ ଜନ୍ମ ନେଇଛ, କିଛି ଭୁଲ କରିନାହଁ। କିନ୍ତୁ ଡ୍ରାମା ଅନୁସାରେ ସେବା କରିବା ପାଇଁ ବିଶ୍ୱର ଚତୁର୍ଦିଗରେ ବିଚ୍ଛୁରିତ ହୋଇଯାଉଥିଲ। ନଚେତ୍ ବିଦେଶରେ ଏତେ ସବୁ ସେବା କିପରି ହୋଇଥାନ୍ତା? କେବଳ ସେବା କରିବା ପାଇଁ ନାମକୁ ମାତ୍ର ଅଛ। ଅଳ୍ପ ସମୟ ପାଇଁ ନିଜର ହିସାବ କିତାବ ଯୋଡ଼ିଥିଲ, ସେଥିପାଇଁ ଡବଲ ଚମତ୍କାରୀ ଦେଖାଇଲା ବାଲା ସର୍ବଦା ବାବାଙ୍କର ସ୍ନେହର ଚାତ୍ରକ, ସର୍ବଦା ହୃଦୟରେ ମେରା ବାବା ଗୀତ ଗାଇଲା ବାଲା ଯିବାର ଅଛି। ମଧୁବନକୁ ବା ଯିବାର ଅଛି 12 ମାସ ଏଇ ଖୁସିରେ ରହିଲା ବାଲା। ଏହିଭଳି ସାହସ ରଖି ବାପ ଦାଦାଙ୍କର ସହଯୋଗୀ ହେଲାବାଲା ପିଲାମାନଙ୍କୁ ୟାଦ ପ୍ୟାର ଏବଂ ନମସ୍ତେ। ସେବାଧାରୀ ଭାଇ ଭଉଣୀମାନଙ୍କ ସହିତ ମହାଯଜ୍ଞର ମହାସେବାର ପ୍ରସାଦ ସେବନ କରିଲ। ପ୍ରସାଦ ତ କେବେ ବି କମ୍ ହେବାର ନାହିଁ। ଏହିଭଳି ଅବିନାଶୀ ମହାପ୍ରସାଦ ପ୍ରାପ୍ତ କରିଲ। କେତେ ପ୍ରକାରର ପ୍ରସାଦ ମିଳିଲା। ସଦାକାଳ ପାଇଁ ଖୁସି, ସଦାକାଳ ପାଇଁ ନିଶା ଏବଂ ସୁଖଦ ଅନୁଭୂତି, ଏଇଭଳି ସବୁ ପ୍ରକାରର ପ୍ରସାଦ ପାଇଲ। ତେବେ ପ୍ରସାଦକୁ ବାଣ୍ଟି ଖାଇବାକୁ ପଡ଼ିଥାଏ। ପ୍ରସାଦକୁ ଆଖି ଉପରେ, ମସ୍ତକ ଉପରେ ରଖି ସେବନ କରିଥାନ୍ତି। ତେବେ ଏହି ପ୍ରସାଦ ତୁମର ଆଖିରେ ସମାହିତ ହୋଇଯାଉ, ମସ୍ତକରେ ସ୍ମୃତି ସ୍ୱରୂପରେ ପରିଣତ ହୋଇଯାଉ, ଅର୍ଥାତ୍ ସମାହିତ ହୋଇଯାଉ। ଏହିଭଳି ପ୍ରସାଦ ଏହି ମହାଯଜ୍ଞରେ ମିଳିଲା। ମହାପ୍ରସାଦକୁ ଗ୍ରହଣ କରିଲା ବାଲା କେତେ ଭାଗ୍ୟବାନ ହୋଇଗଲେ।
ଏହିଭଳି ସୁଯୋଗ କେତେ ଜଣଙ୍କୁ ମିଳୁଛି? ବହୁତ କମ୍ ଆତ୍ମାଙ୍କୁ। ସେହି କମ୍ ଆତ୍ମାଙ୍କ ଭିତରେ ତୁମେମାନେ ଅଛ। ତେଣୁ ମହାନ ଭାଗ୍ୟବାନ ହୋଇଗଲ ନା? ଯେପରି ଏଠାରେ ବାବା ଏବଂ ସେବା ବ୍ୟତୀତ ଅନ୍ୟ କିଛି ବି ମନେ ପଡ଼ୁନଥିଲା, ସେହିଭଳି ଏଠିକାର ଅନୁଭବକୁ ସଦାକାଳ ପାଇଁ କାୟମ ରଖିବାକୁ ହେବ। ଏମିତି ବି ଯଦି କେହି କେଉଁଆଡ଼କୁ ଯାଇଥାନ୍ତି, ତେବେ ବିଶେଷ କରି ସେଠାରୁ କିଛି ନା କିଛି ବସ୍ତୁ ସ୍ମୃତି ଚିହ୍ନ ରୂପରେ ନେଇ ଆସିଥାନ୍ତି। ତେବେ ମଧୁବନର ବିଶେଷ ସ୍ମୃତି ଚିହ୍ନ କ'ଣ ସାଥିରେ ନେଇଯିବ? ନିରନ୍ତର ସର୍ବପ୍ରାପ୍ତି ସ୍ୱରୂପ ହୋଇ ରହିବ। ତେବେ ସେଠାକୁ ଯାଇ ଏହିଭଳି ଅବସ୍ଥାରେ ରହିବ ନା କହିବ, ବାତାବରଣ ଏହିଭଳି ଥିଲା, ସଙ୍ଗ ଏହିଭଳି ଥିଲା? ତେବେ ପରିବର୍ତ୍ତନ ଭୂମିରୁ ପରିବର୍ତ୍ତନ ହୋଇଯାଅ। କିପରି ବି ବାତାବରଣ ହୋଇଥାଉ, କିନ୍ତୁ ତୁମେମାନେ ନିଜର ଶକ୍ତି ଦ୍ୱାରା ବାତାବରଣକୁ ପରିବର୍ତ୍ତନ କରିଦିଅ। ସେତିକି ଶକ୍ତି ଅଛି ନା? ବାତାବରଣର ପ୍ରଭାବ ତୁମ ଉପରେ ନ ପଡ଼ୁ। ସମସ୍ତେ ଭଲ ଭାବରେ ସମ୍ପନ୍ନ ହୋଇଯାଅ। ଆଚ୍ଛା। ମାତାମାନଙ୍କ ସହିତ ସାକ୍ଷାତ। ମାତାମାନଙ୍କ ପାଇଁ ତ ବହୁତ ଖୁସିର କଥା, କାହିଁକି ନା ବାବା ତ କେବଳ ମାତାମାନଙ୍କ ପାଇଁ ହିଁ ଆସିଛନ୍ତି। ଗୋପାଳକ ହୋଇ ଗୋମାତାମାନଙ୍କ ପାଇଁ ହିଁ ଆସିଛନ୍ତି। ଏହି ସମୟର ସ୍ମାରକୀ ରୂପରେ ତ ଗାୟନ ହେଉଛି ନା? ଯାହାକୁ କେହି ବି ଯୋଗ୍ୟ ବୋଲି ଭାବୁନଥିଲେ, କିନ୍ତୁ ବାବା ତୁମମାନଙ୍କୁ ହିଁ ଯୋଗ୍ୟ ବୋଲି ମନେ କଲେ। ଏହି ଖୁସିରେ ସଦାସର୍ବଦା ଉଡ଼ୁଥାଅ। ତେବେ କୌଣସି ଦୁଃଖର ଲହଡ଼ି ଆସିପାରିବ ନାହିଁ, କାହିଁକି ନା ତୁମେ ସୁଖର ସାଗରଙ୍କର ସନ୍ତାନ ହୋଇଗଲ। ସୁଖର ସାଗରରେ ବୁଡ଼ି ରହିଲା ବାଲାଙ୍କ ନିକଟକୁ କେବେ ହେଲେ ଦୁଃଖର ଲହଡ଼ି ଆସିପାରିବ ନାହିଁ। ଏହିଭଳି ସୁଖ ସ୍ୱରୂପ ଅଟ। ବରଦାନ: ସର୍ବସମ୍ପତ୍ତିକୁ ବିଧିପୂର୍ବକ ଜମା କରି ସମ୍ପୂର୍ଣ୍ଣତାର ସିଦ୍ଧିକୁ ପ୍ରାପ୍ତ କରିଲା ବାଲା ସିଦ୍ଧି ସ୍ୱରୂପ ହୁଅ। ବିସ୍ତାର: 63 ଜନ୍ମ ହେଲା ସବୁ ପ୍ରକାର ସମ୍ପତ୍ତିକୁ ବ୍ୟର୍ଥରେ ହରାଇ ଆସିଛ। ଏବେ ସଙ୍ଗମ ଯୁଗରେ ସର୍ବସମ୍ପତ୍ତିକୁ ଯଥାର୍ଥ ବିଧିପୂର୍ବକ ଜମା କର। ଏହାକୁ ଜମା କରିବାର ବିଧି ହେଲା, ଯାହା ବି ସମ୍ପତ୍ତି ରହିଛି ସେ ସବୁକୁ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି କଲ୍ୟାଣର ଭାବନା ରଖି କାର୍ଯ୍ୟରେ ଲଗାଅ। କେବଳ ବୁଦ୍ଧିରୂପୀ ଲକରରେ ଜମା କରି ରଖ ନାହିଁ, କିନ୍ତୁ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଅ। ସେ ସବୁକୁ ନିଜ ପ୍ରତି ମଧ୍ୟ ବ୍ୟବହାର କର, ନଚେତ୍ ଅକାମୀ ହୋଇଯିବ। ସେଥିପାଇଁ ଯଥାର୍ଥ ବିଧି ଦ୍ୱାରା ହିଁ ଜମା କର, ତାହାହେଲେ ସମ୍ପୂର୍ଣ୍ଣତାର ସିଦ୍ଧିକୁ ପ୍ରାପ୍ତ କରି ସିଦ୍ଧି ସ୍ୱରୂପ ହୋଇଯିବ। ସ୍ଲୋଗାନ: ଯଦି ପରମାତ୍ମା ସ୍ନେହର ଅନୁଭବ ଅଛି, ତେବେ କୌଣସି ବାଧା ତୁମକୁ ଅଟକାଇ ପାରିବ ନାହିଁ। ଓମ୍ ଶାନ୍ତି।
ସ୍ୱମାନ, ମୁଁ ସହଜଯୋଗୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବାପଦାଦା ଆଜି ତିନି ପ୍ରକାରର ସନ୍ତାନମାନଙ୍କୁ ଦେଖୁଥିଲେ। ଗୋଟିଏ ହେଲେ ସଦା ସହଜଯୋଗୀ, ଦ୍ୱିତୀୟ ପ୍ରକାରର ହେଲେ ପ୍ରତ୍ୟେକ ବିଧିକୁ ବାରମ୍ବାର ପ୍ରୟୋଗ କରିଲା ବାଲା ପ୍ରୟୋଗୀ ଏବଂ ତୃତୀୟର ହେଲେ ସହଯୋଗୀ। ଦ୍ୱିତୀୟ ନମ୍ବର, ସହଜଯୋଗୀ ସନ୍ତାନମାନେ ସର୍ବଦା ସମର୍ଥ ସ୍ୱରୂପ ହେବା କାରଣରୁ ସେହି ନିଶାରେ ସର୍ବଦା ଅନୁଭବ କରିଥାନ୍ତି ଯେ ମୁଁ ତ ବାବାଙ୍କର ହିଁ ଅଟେ। ତୃତୀୟ ନମ୍ବର, ଅଧିକାରର ସ୍ୱରୂପ ହେଲା ସହଜଯୋଗୀ, ଆଉ ବାରମ୍ବାର ଅଧ୍ୟୟନ କରିବାର ସ୍ୱରୂପ ହେଲା ପ୍ରୟୋଗୀ ଆତ୍ମା।
ସୁନାର ଭାରତ, ସୁନାର ଭାରତ, ସୁନାର ଭାରତ, ସୁନାର ଭାରତ।
ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ। ମୋତି ମାଣିକ ହୀରା ଝରିଯିବ ଏ ମାଟିରେ, ସତ୍ୟ ଧର୍ମ ଆଗମନେ ଅସତ୍ୟ ଜୀବ ହଟିରେ। ମୋତି ମାଣିକ ହୀରା ଝରିଯିବ ଏ ମାଟିରେ, ସତ୍ୟ ଧର୍ମ ଆଗମନେ ଅସତ୍ୟ ଜୀବ ହଟିରେ। ଆନନ୍ଦର ସେ ସୁନା ଜଗତେ, ଆନନ୍ଦର ସେ ସୁନା ଜଗତେ, କେହି ନଥିବେ ଶତ୍ରୁରେ। ଆସ ଗଢ଼ିବା ସୁନାର ଭାରତ। ସୂରୁଜ ଚାନ୍ଦ ନଦୀ ହସିବ କେତେ ଖୁସିରେ, ସ୍ନେହ ଅତୁଟ ବନ୍ଧନେ ଏ ମନ ଜୀବ ମିଶିରେ। ସୂରୁଜ ଚାନ୍ଦ ନଦୀ ହସିବ କେତେ ଖୁସିରେ, ସ୍ନେହ ଅତୁଟ ବନ୍ଧନେ ଏ ମନ ଜୀବ ମିଶିରେ। ଗୋଟିଏ ଧର୍ମ ଗୋଟିଏ ଭାଷା, ଗୋଟିଏ ଧର୍ମ ଗୋଟିଏ ଭାଷା, ସଭିଏଁ ହେବେ ମିତ୍ରରେ। ଆସ ଗଢ଼ିବା ସୁନାର ଭାରତ।
ଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ। ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ଦେବା ଦେବୀ ସଭିଏଁ ଥିବେ, ସତ୍ୟ ଯୁଗ ଆସିବ। ରାଧା କୃଷ୍ଣଙ୍କ ରାସେ ଆମରି ଗାଁ ହସିବ। ମଧୁର ମଧୁର କୋଇଲି ସୁର, ମଧୁର ମଧୁର କୋଇଲି ସୁର ଝରି ଯିବ ଅନ୍ତରେ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ। ଦିବ୍ୟ ସ୍ନେହ ସୂତ୍ରରେ ସୁଖ ଶାନ୍ତିରେ ହସି ଉଠିବ, ସୁଖ ଶାନ୍ତିରେ ହସି ଉଠିବ ମହାପୁଣ୍ୟ ମନ୍ତ୍ରରେ। ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ, ଆସ ଗଢ଼ିବା ସୁନାର ଭାରତ।